କଣ କହିବେ, ଭୂମିକା କ'ଣ ରହିଛି, କ'ଣ କହିବେ?
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି। ବାଲିକୁଦାରେ ଏ ଅଫିସ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ ରାଜ୍ୟ ସଭାପତିଙ୍କ। ଆଜି ମଧ୍ୟ ଏ କାର୍ଯ୍ୟାଳୟ ଖୋଲା ହେଇଛି, ଲୋକ ବସିପାରିବେ, କାର୍ଯ୍ୟକର୍ତ୍ତା ଆସିବେ, ବସିବେ। ତେଣୁ ତା ପାଇଁ ଏ ଅଫିସ ହେଇଛି। ଯେହେତୁ ରାଜ୍ୟ ସଭାପତିଙ୍କ ପ୍ରୋଗ୍ରାମ ଏଠି ଅଛି, ଆମେ ଆଶା କରୁଛୁ ଯେ ରାଜ୍ୟ ସଭାପତି ଆସନ୍ତୁ ଏବଂ ଯେ ଅଫିସ ଭବ୍ୟ ପରିସ୍ଥିତି ଭଲ ଭାବରେ ଉଦ୍ଘାଟନ ତାଙ୍କ କରକମଳରେ ଆମେ ପରବର୍ତ୍ତୀ କରିବାକୁ ଚାହୁଁଛୁ। ସେଇଥିପାଇଁ କିନ୍ତୁ ଅଫିସ ଖୋଲା ହେଇଗଲାଣି, ଅଫିସରେ ଆସିବେ, ବସିବା ବସି କରିବେ, ସବୁ କରିବେ। କିନ୍ତୁ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ରାଜ୍ୟ ସଭାପତି ଉଦ୍ଘାଟନ କରିବେ।
ବର୍ତ୍ତମାନ ଯୋଉ ପ୍ରସ୍ତୁତ ପର୍ବ ରହିଛି, ଯୋଉ ଭାଇମାନେ ବସିଛନ୍ତି ସେମାନଙ୍କ ପରିଚୟ ଦେବା।
ସେମାନଙ୍କ ପରିଚୟ, ମୋ ଡାନ୍ସରେ ବସିଛନ୍ତି ମୋହିତ ମହାନ୍ତି, ଜିଲ୍ଲା ଉପସଭାପତି। ବାଁ ସାଇଡ଼ରେ ବସିଛନ୍ତି ଦିଲୀପ ରାଉଳ, ବାଲିକୁଦା ମଣ୍ଡଳ ସଭାପତି। ତାଙ୍କ ପାଖକୁ ବସିଛନ୍ତି ନୃସିଂହ ସାହୁ, କୋଅର୍ଡିନେଟର ଅଫିସ, ଏଇ ଯେଉଁ ଓବିସି ମୋର୍ଚ୍ଚା ରାଜ୍ୟ। ତା ପାଖକୁ ଟୁକୁନା ରାଉତ, ସେ ହେଉଛନ୍ତି ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ। ତା ପାଖକୁ ଅଛନ୍ତି ଆମର ସତ୍ୟସାରଥୀ ମହାନ୍ତି, ଯିଏ ହେଉଛନ୍ତି ଜଣେ ଉଦ୍ୟୋଗପତି। ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ତାଙ୍କ ଉଦ୍ୟମ ଜାରି ରଖିଛନ୍ତି ଏବଂ ଅତି ଶୀଘ୍ର ମଧ୍ୟ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ପହିଲା ଦିନ।
ଯେ କି ଆଗକୁ 2024।
ପାର୍ଟି ଅଫିସ ଆମର ଗୋଟେ ଛୋଟିଆ ପାର୍ଟି ଅଫିସ ଥିଲା, 8-10 ମାସ ଧରି ଖୋଲା ହେଇଥିଲା, ମୋଦି ଖୋଲା ହେଇଥିଲା। ଆମେ ସେଠି ମିଟିଂ ବୈଠକ କରିଥିଲୁ, ପ୍ରଭାରୀ ନେତା ଆସିଥିଲେ, ଖୋଲା ହେଇଥିଲା। କିନ୍ତୁ ଏଭଳି ପାର୍ଟି ଅଫିସ ଆମର ବ୍ଲକ ସ୍ତରରେ ପାର୍ଟି ଅଫିସ ବୋଲି ଗୋଟେ କର୍ଣ୍ଣର ହେଇଯାଉଛି ଆମର। ତେଣୁ ଆଉ ଗୋଟେ ମଧ୍ୟ ରେସ୍ତୋରାଁରେ ମଧ୍ୟ ଖୋଲା ହେଇଥିଲା କିଛି ପରେ, ସିଏ ମଧ୍ୟ ସଠିକ ଭାବରେ ସେ ଖୋଲା ହେଇକି ସେମିତି ଅଛି। ଆଉ ପାର୍ଟି ଅଫିସ ମଧ୍ୟ ଅନ୍ୟ କେଉଁ ଦଳର ପ୍ରାୟ ପାର୍ଟି ଅଫିସ ବିଧିବଦ୍ଧ ପାର୍ଟି ଅଫିସ ନାହିଁ। ଆମର ସାଙ୍ଗଠନିକ ପ୍ରକ୍ରିୟା 19 ପର ଠାରୁ ଡକ୍ଟର ଦାମୋଦର ରାଉତ ଛାଡ଼ି ଗଲା ପରେ ଆମର ପ୍ରକ୍ରିୟା ବଢ଼ି ବଢ଼ି ଚାଲିଛି। ସାଙ୍ଗଠନିକ ପ୍ରକ୍ରିୟା ବଢ଼ୁଛି, ବହୁତ ଆନ୍ଦୋଳନ ଆମେ କରୁଛୁ, ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ଭାରତୀୟ ଜନତା ପାର୍ଟି ଏକ ଅଛି। ଭାରତୀୟ ଜନତା ପାର୍ଟି କେବେ କୌଣସି ଭାବରେ ଯୋଡ଼ିଆ କାର୍ଯ୍ୟକ୍ରମ କରିନାହିଁ, ସମସ୍ତେ ମିଳିମିଶି କାର୍ଯ୍ୟ କରିଛନ୍ତି। ଆଜିକି 5 ବର୍ଷ ଧରି ଅବିରତ ଉଦ୍ୟମ ଲାଗି ରହିଛି ଆକୁ ସଠିକ ବଳିଷ୍ଠ କରିବା ପାଇଁ। ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏଠି ଗୋଟେ ପାର୍ଟି ଅଫିସ ନୁହଁ, କାଲି ମଧ୍ୟ ଆଉ ପାର୍ଟି ଅଫିସ ଖୋଲିବାର ଗୋଟେ ଅଛି, ପୁଣି ତା ପରଦିନ ଆଉ କୋଉଠି ଖୋଲିପାରେ। ପ୍ରତି ଆମେ ନିର୍ବାଚନ ଗଲା ପୂର୍ବରୁ ପ୍ରାୟ ସଂଖ୍ୟାଧିକ ପଞ୍ଚାୟତରେ ପାର୍ଟି ଅଫିସ ଖୋଲୁଛୁ। ସେତିକି ବିରୋଧୀ ତାଙ୍କର କହିବା ସ୍ୱାଭାବିକ କଥା। ବିରୋଧୀ କଥା ଆମେ ଯେତିକି ଜାଣିଛୁ, ତାଠୁ ଅଧିକ ଆପଣମାନେ ଜାଣିଛନ୍ତି। ଆପଣମାନେ ଜାଣିଛନ୍ତି ବିରୋଧୀଙ୍କ ଅବସ୍ଥା କ'ଣ, ସ୍ଥିତି କ'ଣ। ଉଭୟ ସବୁ ଦଳ ନାଁ ନୁହେଁ, ସେ ବିଷୟ ଆପଣ ଜାଣିଛନ୍ତି। ଆମର ସ୍ଥିତି ବିଷୟ ମଧ୍ୟ ଆପଣ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହିବି, 14ରୁ 3600 ଆରମ୍ଭ କରି ବର୍ତ୍ତମାନ 44,000 ପ୍ଲସ୍ କଲାଣି। ତେଣୁ ଆଜିକା ଡେଟ୍ରେ ଯେଉଁ ବର୍ଷ ଭିତରେ ପୁଣି ଯେଉଁ ଅଭିବୃଦ୍ଧି ଘଟୁଛି, ବର୍ତ୍ତମାନ ନିର୍ବାଚନ କଲେ 60ରୁ 70 ହଜାର ଭୋଟ ପାଇବା ପାଇଁ ଦଳ ସକ୍ଷମ। ଆମ ପାଖରେ ବହୁ ଲୋକ ଅଛନ୍ତି, ଅସନ୍ତୁଷ୍ଟ ଲୋକ ଅଛନ୍ତି, ଏକ୍ସ ସରପଞ୍ଚ ଅଛନ୍ତି କି ସରପଞ୍ଚ ଅଛନ୍ତି, ନୋମିନି ଅଛନ୍ତି। 3 ମାସ ଧରି କ୍ରମାଗତ ଉଦ୍ୟମ ରହିଛି, ସେମାନେ ମିଶ୍ରଣ ପ୍ରକ୍ରିୟାରେ ସାମିଲ ହେଇପାରୁନାହାନ୍ତି। ତେଣୁ ମଧ୍ୟ ଅତି ଶୀଘ୍ର ତାଙ୍କୁ ସାମିଲ କରାଯିବ। ସେଠି ନମ୍ବର ସଂଖ୍ୟା 10ରୁ ଉର୍ଦ୍ଧ୍ୱ ଆସିବ ବାଲିକୁଦା ଆସିବା ମିଶିବା ପାଇଁ। ତାକୁ ମଧ୍ୟ 3 ବା 4 ମାସ ମିଶାଇ ପାରିଥାନ୍ତୁ, କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ମିଶି ପାରୁନାହାନ୍ତି। ଯେମିତି ଆପଣ ଦେଖୁଛନ୍ତି, ଏଠି ସତ୍ୟସାଥୀ ମହାନ୍ତି ମଧ୍ୟ ମିଶ୍ରଣ ପ୍ରକ୍ରିୟା ଆଜିକି 4 ମାସ ଧରି ବୁଲିଲା ପରେ ମଧ୍ୟ ଆଜି ସେ ବିଧି ଭାବରେ 14 ବର୍ଷ ଧରି ଭାରତୀୟ ଜନତା ପାର୍ଟି ସଭ୍ୟ ହେଲା ପରେ ମଧ୍ୟ ଏବଂ ବାହାର ଷ୍ଟେଟ୍ରେ ମଧ୍ୟ କାମ କଲା ପରେ ମଧ୍ୟ, କିନ୍ତୁ ଏଠି ବିଧିବଦ୍ଧ ଭାବରେ ଚାହିଁଲେ ଯେ ଆମେ ଲୋକ ମିଶିବୁ, ତାର ପ୍ରକ୍ରିୟା ମଧ୍ୟ ଡେରି ହେଇ ପହିଲାକୁ ରହିଲା। ରାଜ୍ୟରେ ମିଶିବା ପ୍ରକ୍ରିୟା ପହିଲାକୁ ରହିଲା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ଅଛି। ଭାରତୀୟ ଡିଭିଜନ ହେଇକି ଯୋଡ଼ାଏ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କରିନାହିଁ। ଆଗାମୀ ଦିନରେ ମଧ୍ୟ ମଜବୁତ ହେଇ ସମସ୍ତେ ଏକାଠି ହେଇକି ଦଳ ଯାହାକୁ ଆମର ରାଷ୍ଟ୍ରବାଦୀ ଦଳ, ରାଷ୍ଟ୍ର ଆମ ପାଇଁ ପ୍ରଥମ, ତାପରେ ଦଳ, ତାପରେ ବ୍ୟକ୍ତି।
ଆପଣ ଭାବୁଛନ୍ତି
ତେଣୁ ବାଲିକୁଦା ଏରସମା ନିର୍ବାଚନରେ ସେମିତି ମତଭେଦ ବିଶେଷ ନାହିଁ। ଯାହା ଦଳ ଯାହାକୁ ନିର୍ବାଚିତ ଟିକେଟ ଦେବ ବା ଲଢ଼ିବା ପାଇଁ ଯୋଗ୍ୟ ମନେ କରିବ ତାକୁ ଦେବ, ତାକୁ ସମସ୍ତେ ମାନିନେବେ। ଭରସା।
ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟର ସଂଯୋଜକ ଅଛି, ଓବିସି ମୋର୍ଚ୍ଚାର। ମୋର ଖାଲି ଗୋଟେ ଆପଣମାନଙ୍କୁ ମେସେଜ ଦେବାର ଅଛି, ତା ମାଧ୍ୟମରେ ଏରସମା ବାଲିକୁଦାର ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତା ସହ ଜଗତସିଂହପୁର ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ମେସେଜ। ଆମର ଯେଉଁ ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି ଯେ 30 ତାରିଖ ପର୍ଯ୍ୟନ୍ତ।
ଏ ସରକାର ବିରୁଦ୍ଧରେ ଯେଉଁ ଜନ ଆକ୍ରୋଶ ବିକ୍ଷୋଭ ହବ, ପ୍ରତିବାଦ ହବ, ସେ କଥାକୁ ସାକାର କରିବା ପାଇଁ ବିଭିନ୍ନ ପଞ୍ଚାୟତ ଆମେ ସମସ୍ତେ ଦାୟିତ୍ୱ ରହୁଛୁ। ଗୋଟେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ମଧ୍ୟ ଦାୟିତ୍ୱ ରହୁଛୁ। ସେ କଥା ପାଇଁ ଭାରତୀୟ ଜନତା ପାର୍ଟି, ଆପଣମାନେ ଏ କଥା ଗୁରୁତ୍ୱ ଦେଉଛୁ। ସେ କଥା ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ବିଭିନ୍ନ ପଞ୍ଚାୟତରେ ଦାୟିତ୍ୱ ଥିବା କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁ ନେତାମାନଙ୍କୁ ଅନୁରୋଧ କରିଛି ଏବଂ ଆମେ ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରୁଛୁ ଯେ କାର୍ଯ୍ୟକ୍ରମ କେମିତି ସୁଫଳ ହବ। ଏ ସରକାର ବିରୁଦ୍ଧରେ ଜନ ଆକ୍ରୋଶ ଅଛି ଏବଂ ଏହାକୁ ଜନ ଆକ୍ରୋଶକୁ ଭୋଟରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟି କାମ କରିବ। ଧନ୍ୟବାଦ।
ତେଣୁକରି ମୋର ଇଚ୍ଛା ଥିଲା କି ମୁଁ ଭାରତୀୟ ଜନତା ପାର୍ଟି ପାଇଁ ମୋ ବାଲିକୁଦା ଏରସମା ବ୍ଲକରେ ଆସି କାମ କରେ। ଦୀର୍ଘ 2 ମାସ ଧରି ମୋତେ ପାର୍ଟିର ସଭାପତି କହିଲେ, ଆପଣ ଯାଇକି ଟିକେ ବୁଲାବୁଲି କରନ୍ତୁ, ଏରିଆରେ ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ଅଛି ବୁଝାବୁଝି କରନ୍ତୁ। ମୁଁ ଦୀର୍ଘ 2 ମାସ ବୁଲିଲା ପରେ ବିଜୁ ଜନତା ଦଳର 24 ବର୍ଷ, 23 ବର୍ଷ ସରକାର ଭିତରେ ଯେଉଁମାନେ ବହୁତ ଅସୁବିଧାରେ ଅଛନ୍ତି, ମାନେ 24 ବର୍ଷ ଭିତରେ ଲୋକ ପିଇବା ପାଣି ବି ପାଇନାହାନ୍ତି। ଆଉ ମୁଁ ଯୋଉଠିକି ଗଲି, ଲୋକ କହିଲେ, ଆଜ୍ଞା, ଆମେ ଜଣେ ନେତୃତ୍ୱ ପାଉନୁ, ଆମେ କୋଉଠିକି ଯିବୁ, କାହାକୁ ପଚାରିବୁ, କାହା ସାଙ୍ଗରେ କଥା ହେବୁ, କାହାକୁ କହିବୁ ଆଜ୍ଞା, ଆମର କେହି ଶୁଣୁନାହାନ୍ତି। ତେଣୁକରି 2 ମାସ ବୁଲିଲା ପରେ ମୋତେ ଲାଗିଲା କି ଆମ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଅଫିସ ହେବା ଦରକାର। ଆପଣ ଦେଖୁଛନ୍ତି ବାଲିକୁଦା ଗୋପାଳପୁର ମଝିରେ ଆମର ଏ ତହସିଲ ଛକରେ ଏଇଠି ଆପଣଙ୍କ ସାମ୍ନାରେ ମୁଁ 500 ଲୋକ ବସିଲା ଭଳିଆ, ଆପଣମାନେ ଭିଜୁଆଲରେ ଆପଣ ଦେଖେଇ ପାରିବେ ପରେ, 500 ଲୋକ ବସିଲା ଭଳିଆ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ହେଡ୍ ଅଫିସ ଏଠି ଖୋଲାଗଲା। ଆମ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏଇଟା ଆଗକୁ ଯାଇକି ଓପନିଂ ହବ। ଯେହେତୁ ରାଜ୍ୟ ସଭାପତି ଟିକେ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ସିଏ ଆଜି ମୋତେ ନୃସିଂହ ସାହୁଙ୍କ ଥ୍ରୁରେ ମେସେଜ ଦେଇଛନ୍ତି କି ଫାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବରରେ ସିଏ ଆସି ଅଫିସକୁ ଉଦ୍ଘାଟନ କରିବେ। ଏ ଅଫିସ ଖୋଲିଲା ପରେ ଆପଣମାନେ ବିଜେପିର ଯେତେକ କାର୍ଯ୍ୟକର୍ତ୍ତା ଥିଲେ ୟା ବିଜେଡିରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସମସ୍ତେ କିଏ ନା କିଏ ଅଫିସ ଖୋଲିଲା ପରେ ଆସୁଛନ୍ତି। ତେଣୁକରି ଏ ଅଫିସଟା ଆଜି କାର୍ଯ୍ୟକର୍ତ୍ତା ଅଫିସ ନଥିଲା ବୋଲି କହୁଥିଲେ, ତାଙ୍କ ପାଇଁ ଏ ଅଫିସ ଆପଣମାନେ ତାଙ୍କୁ ଭିଜୁଆଲ ଥ୍ରୁରେ ଦେଖେଇ ପାରିବେ, ଏତେ ବଡ଼ ଅଫିସ ଖୋଲାଯାଇଛି। ଆଉ ଆମର ସଭାପତିଙ୍କ ସାଙ୍ଗରେ ମୁଁ କଥା ହେଇଛି, ଆଗାମୀ 3 ମାସ ପରେ ଇଲେକ୍ସନ ହବାର ଅଛି ବିଧାନସଭା, ତେଣୁକରି ଆଗୁଆ ଇଲେକ୍ସନ ହବ ବୋଲି ଆମକୁ ଆଶ୍ୱାସନା ମିଳିଛି। ତେଣୁକରି ମୋର ପ୍ରତି ପଞ୍ଚାୟତରେ ସବୁ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଅଫିସ ଆସିବ। ଆଜି ଆପଣ ଦେଖିଲେ ଏଠି ଆମର ଗୋଟେ ଅଫିସ ଆସିଛି। ଅବିକା ଆପଣମାନେ କହୁଥିଲେ କି ଆମର କଣିଆରେ ଯେହେତୁ ଆମର ସେଠୁ କଳାବଣର ପଞ୍ଚାୟତ ଷ୍ଟାର୍ଟ ହେଉଛି, ଆପଣ ପଞ୍ଚାୟତ ଅଫିସ ସେଠୁ ଗୋଟେ ଷ୍ଟାର୍ଟ ହେଇଗଲା। ତେଣୁ ଆଗାମୀ ଦିନରେ ଆଉ ଆପଣ ପଞ୍ଚାୟତର ଅଫିସ ଗୁଡ଼ାକ ଦେଖିପାରିବେ। ଯେତିକି ଅଫିସ
କୁହାଯାଉଛି କି ଆପଣ
ମୁଁ ଆପଣଙ୍କ ଥ୍ରୁରେ ମେସେଜଟା ଦେବାକୁ ଚାହୁଁଛି। ମୁଁ ଦୀର୍ଘ 13 ବର୍ଷ ହେଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବେ କାମ କରୁଥିଲି, କିନ୍ତୁ ଓଡ଼ିଶାରେ ଗୋଟେ ମିଶ୍ରଣ ପର୍ବ ହୁଏ, ଯେଉଁଥିରେ ମୁଁ ସମସ୍ତ ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଭାଇକି ନେଇକି ଯିବା ପାଇଁ ଚାହୁଁଥିଲି। ସେଠି ପ୍ରପର ଗୋଟେ ମିଶ୍ରଣ ପର୍ବ କରିବାକୁ ଆମେ ଚାହୁଁଥିଲୁ, ଯୋଉଟା 1 ତାରିଖ ଦିନ ହବ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କି ଆପଣ ସମସ୍ତେ ଆସିବେ ଆଉ 1 ତାରିଖ ଦିନ ଆମର ସେଠି ସମସ୍ତେ ଭାଇମାନେ ଯାଇକି ମିଶ୍ରଣ ପର୍ବଟା ହବ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.